ଜୟନ୍ତପୁରର ଅଧିପତି, ମୋର ପିତା ନାମ ଦିବ୍ୟଜ୍ୟୋତି। ଏହି ରାଜାଙ୍କ ଜ୍ୟେଷ୍ଠ କୁମାର, ଅଜୟ ନାମ ଅଟେ ମୋହର। ଜୟନ୍ତପୁରର ଅଧିପତି, ମୋର ପିତା ନାମ ଦିବ୍ୟଜ୍ୟୋତି। ଏହି ରାଜାଙ୍କ ଜ୍ୟେଷ୍ଠ କୁମାର, ଅଜୟ ନାମ ଅଟେ ମୋହର। ତୁମ୍ଭ ଚାଲି ଯାଉଅଛ ତୁମେ ଟିକେ ରୁହ ଲୋ। ତୁମ୍ଭ ଚାଲି ଯାଉଅଛ ତୁମେ ଟିକେ ରୁହ ଲୋ।
ହେ ଯୁବତୀ ମାନେ, ତୁମେ ମାନେ ମୋ ପରିଚୟ ପାଇବା ପାଇଁ ଯେଉଁ ଇଚ୍ଛା ପ୍ରକାଶ କରିଥିଲ, ମୁଁ ସମ୍ପୂର୍ଣ୍ଣ ଭାବରେ ମୋ ପରିଚୟ ଦେଇସାରିଛି, କିନ୍ତୁ
କିନ୍ତୁ ପୁଣି କଣ ଯେ?
କିନ୍ତୁ ପୁଣି କଣ?
ହଁ।
ତୁମମାନଙ୍କ ପରିଚୟ ପାଇପାରିଲି ନାହିଁ।
ଆମ ପରିଚୟ?
ହଁ।
ଆମେ ନିଶ୍ଚୟ ପାଇବ ଯୁବକ।
ଠିକ ଅଛି।
ଆରେ ଜେଜେମା, ଆସ, ଶୀଘ୍ର ଆସ। ଆରେ ଆସ। ଜେମା, ଆରେ ଜେମା, ତମେ ତାଙ୍କ ପରିଚୟ ଜାଣିବା ପାଇଁ ଚାହୁଁଥିଲ ନା?
ହଁ ତ, ପରିଚୟ।
ହଁ। ଆରେ ଜେମା, ସେ ହେଉଛନ୍ତି ଜୟନ୍ତପୁରର ରାଜକୁମାର।
ଜୟନ୍ତପୁରର ରାଜକୁମାର?
ହଁ।
ଆଚ୍ଛା।
ଆଉ ତାଙ୍କ ନାମ ହେଉଛି ଅଜୟ।
ଅଜୟ, ଓ, ବହୁତ ସୁନ୍ଦର ନାଁଟେ ହେଇଛି।
ହଁ, ଆଉ ଜାଣିଛ ନା, ସେମାନେ ଆମ ସମସ୍ତଙ୍କର ପରିଚୟ ଜାଣିବା ପାଇଁ ଚାହୁଁଛନ୍ତି।
ତାହେଲେ ତ ବହୁତ ଖୁସିର କଥା। ଆରେ ମୁଁ ମନେ ମନେ ଯାହା ଭାବୁଥିଲି ତାହା ଆଜି ପୂରଣ ହେବା ପାଇଁ ଯାଉଛି।
ଆରେ ଜେମା, ତାହେଲେ ଠିକ ଅଛି, ପରିଚୟଟା ଶୀଘ୍ର ଶୀଘ୍ର ଦେଇଦିଅ।
ହଉ ହଉ, ଠିକ ଅଛି। ହେ ବିଦେଶୀ ବନ୍ଧୁ,
ହଁ ବନ୍ଧୁ।
ଆମ ପରିଚୟ ଶୁଣିବ?
ହଁ, ମୁଁ ତୁମମାନଙ୍କ ପରିଚୟ ଶୁଣିବାକୁ ଚାହେଁ ବନ୍ଧୁ।
ଆଚ୍ଛା, ଠିକ ଅଛି। ଆପଣ ଯେତେବେଳେ ଆମମାନଙ୍କ ପରିଚୟ ଶୁଣିବା ପାଇଁ ଉତ୍କଣ୍ଠା ପ୍ରକାଶ କରିଅଛନ୍ତି, ଏଣୁ ଶୁଣିଯାଆନ୍ତୁ ଆମମାନଙ୍କ ପରିଚୟ।
ଠିକ ଅଛି, ତାହେଲେ ତୁମ ପରିଚୟ
ପ୍ରକାଶ କରନ୍ତୁ ବନ୍ଧୁ।
ତେବେ ଠିକ ଅଛି। ଶୁଣ ପରିଚୟ ମୋର ଆଗେ ଶେଖର।